ଯାତ୍ରା ମୈଦାନକୁ ଓହ୍ଲାଇଲେ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ। ଯାତ୍ରା ପାର୍ଟି ଗଢ଼ି ଯାତ୍ରା ମୈଦାନକୁ ଓହ୍ଲାଇଛନ୍ତି ଏହି ବାହୁବଳୀ ବିଧାୟକ। ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ ନାମରେ ଏକ ଯାତ୍ରା ଅନୁଷ୍ଠାନ ଗଢ଼ି ଏହାର ରିହର୍ସାଲକୁ ଜୋରଦାର ଚଳାଇଥିବା ଦେଖିବାକୁ ମିଳିଛି। ପ୍ରଶାନ୍ତ ଜଗଦେବ ଏହି ଯାତ୍ରା ପାର୍ଟିର ମୁଖ୍ୟ ପୃଷ୍ଠପୋଷକ ଓ ପ୍ରଯୋଜକ ରହିଥିବା ବେଳେ ଅନ୍ୟ ଜଣେ ପ୍ରଯୋଜକ ମଧ୍ୟ ଅଛନ୍ତି। ଶ୍ରୀଗୁଣ୍ଡିଚାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚର ଆଖଡ଼ା ଆସନ୍ତା ସ୍ୱାଧୀନତା ଦିବସରେ ସରିବ ଓ ରାଜ୍ୟ ତଥା ରାଜ୍ୟ ବାହାରେ ତାର ନାଟକ ପରିବେଷଣ କରିବ। ତେବେ ଏହି ଯାତ୍ରା ପାର୍ଟିରେ ବିଧାୟକଙ୍କ ଜୀବନୀକୁ ନେଇ ଏକ ନାଟକ ରଚନା କରାଯାଇଛି, ଯାହାର ନାମ ରଖାଯାଇଛି ବାହୁବଳୀ ପାଇକ ପୁଅ।
ଭାବରେ ସାମଞ୍ଜସ୍ୟ ବାହୁବଳୀ ଗୋଟେ ସ୍ୱତନ୍ତ୍ର ନାଁ ହେଇକିରି ଗଣନାଟ୍ୟ ହେଇଛି। ବିଧାୟକ ନାଁ ସାମଞ୍ଜସ୍ୟ କିଛି ନାହିଁ। ସାମଞ୍ଜସ୍ୟ ହେଉଛି ଆମ ଅଞ୍ଚଳର ବେଗୁନିଆ ବୋଲଗଡ଼ର ଅଞ୍ଚଳର ପ୍ରସିଦ୍ଧ ଲାଭ କରିବ ସାରା ରାଜ୍ୟରେ ଏବଂ ରାଜ୍ୟ ବାହାରେ ଗୋଟେ ଯାତ୍ରା ପାର୍ଟି ହିସାବରେ, ଗଣନାଟ୍ୟ ହିସାବରେ। ସେଇଟା ପାଇଁ ବି ମହତ୍ଵ ଲକ୍ଷ୍ୟ ରଖାଯାଇଛି ଏବଂ ଓଡ଼ିଶାର କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଯେଉଁ ବେଗୁନିଆର କିଛି ଭାଇମାନେ ଆଗ୍ରହ ପ୍ରକାଶ କରିଛନ୍ତି ଯେ ଆମେ ଗୋଟେ ଗଣନାଟ୍ୟ ପ୍ରତିଷ୍ଠିତ କରି କଳାକାରମାନଙ୍କୁ ପ୍ରୋତ୍ସାହିତ କରିବୁ, ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଇଛି ଏବଂ ମୋ ତରଫରୁ ମଧ୍ୟ ସହଯୋଗର ହାତ ବଢ଼ାଇଛି, ଉତ୍ସାହିତ ମଧ୍ୟ କରିଛି। ନାଇଁ, ନିଶ୍ଚିତ ଅଭିନୟ କରିବାର ନାହିଁ। ଅଭିନୟ ତ ମୁଁ ରାଜନୀତିଟା ଗୋଟେ ବହୁତ ବଡ଼ ଅଭିନୟ ଏବଂ ସେ ଅଭିନୟ ମୋତେ ବହୁତ ବଳେଇ ଯାଇଛି। ପଲିଟିକ୍ସ ଗୋଟେ କଳା, ସେମିତି କଳା ଯଦି ନଥିବ ରାଜନୀତି ବି କରିପାରିବ ନାହିଁ। ତେଣୁ ରାଜନୀତି ପାଇଁ ଯେଉଁ କଳା ଦରକାର ତାକୁ ଠିକ୍ ଢଙ୍ଗରେ କରିପାରିଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକ ତାକୁ ଇଭାଲୁଏଟ୍ କରିବେ ଯେ ଜଣେ ରାଜନୈତିକ ବ୍ୟକ୍ତିର କାର୍ଯ୍ୟକଳାପ, ଚାଲିଚଳନ ଏବଂ ଲୋକମାନଙ୍କ ପାଇଁ, ବିଶେଷ ଭାବରେ ରାଜନୀତି କରୁଥିବା ଲୋକମାନଙ୍କର ମୂଳ ଲକ୍ଷ୍ୟ ହେଉଛି ଲୋକମାନଙ୍କ ପାଇଁ କାମ କରିବା, ଲୋକମାନଙ୍କ ସୁଖ ଦୁଃଖ ଭିତରେ ନିଜକୁ ସାମିଲ କରିବା, ଲୋକମାନଙ୍କ ସମସ୍ୟା ଭିତରେ ନିଜକୁ ସାମିଲ କରିବା। ସେଇ ଯେଉଁ କଳାକୁ ଲିଭେଇବା ପାଇଁ ଯେଉଁ ସାଧନା ଦରକାର, ସେ ସାଧନାକୁ ଆମେ କେତେ ଦୂର ସଫଳତାର ସହ କରିପାରୁଛେ, ସେଇଟା ଆମ ପାଇଁ ବଡ଼ ପ୍ରଶ୍ନ, ମୋ ପାଇଁ ମଧ୍ୟ ବଡ଼ ପ୍ରଶ୍ନ। ସେଥିପାଇଁ ମୁଁ ତାକୁ ନିଖୁଣ ଭାବରେ ନିଷ୍ଠାର ସହ, ପବିତ୍ରତାର ସହ ସେ କାର୍ଯ୍ୟ କରୁଛି। ଆଉ ସେ କଳା ସବୁଠୁ ବଡ଼ କଳା, ରାଜକଳା କୁହାଯାଏ। ମାନେ ରାଜନୀତିରେ ସେଇମାନେ ଆସନ୍ତି ଯେଉଁମାନଙ୍କୁ ପ୍ରଭୁଙ୍କର ଇଚ୍ଛା ଥାଏ ଏବଂ ରାଜକଳା ଥାଏ, ସେଇମାନେ ଆସିଥାନ୍ତି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।